ହ୍ୟାଲୋ, ହାଏ ଦୋସ୍ତ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଡି ଗାଉଁଲି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଧନେଶ୍ୱର। ଆଜି ଗୋଟେ ଗାଁର ପରିଦୃଶ୍ୟ ଦେଖିବି। ମୋ ଗାଁରେ ଗୋଟେ ବହୁତ ଭଲ ଜିନିଷ ଅଛି, ତାକୁ କହନ୍ତି ବାଘୁଣୀ ପୋଲ। କହନ୍ତି ବାଘୁଣୀ ପୋଲ। ମୁଁ ତ ମୋବାଇଲ ଷ୍ଟାଣ୍ଡଟି ଆଣିନି, ମୁଁ ହାତରେ ଧରି କରୁଛି, ତଥାପି ଭୟ ଲାଗୁଛି। ଦେଖନ୍ତୁ ଏ ପୋଲ, ଏଇଟା ଚିତ୍ରୋତ୍ପଳା ନଦୀ ସହିତ କନେକ୍ଟ କରାଯାଇଛି। ଏ ପୋଲରେ 9ଟି ଗେଟ୍ ଅଛି। ଏଇଭଳି ଭାବରେ 9ଟି ଗେଟ୍ ଅଛି। ଏଇଟା ନାରାୟଣପୁର ପାଖରେ, ଆମ ଗାଁ ପାଖରେ ଏ ପୋଲଟି। ଚାହୁଁଥିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ଡର ବି ଲାଗୁଥିଲା କାଳେ ମୋବାଇଲଟା ଗଳି ପଡ଼ିବ ପାଣିରେ। ତଥାପି ଧୈର୍ଯ୍ୟର ସହିତ, ଆତ୍ମବିଶ୍ୱାସର ସହିତ ମୁଁ ଏ ବ୍ଲଗ୍ଟି କରୁଛି। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏ ପୋଲଟି ବହୁତ କିଛି ଆମକୁ ସାହାଯ୍ୟ କରୁଛି, ଯାହାକୁ ଗମନାଗମନ ପଥରେ ପ୍ରଥମେ 1976 ମସିହା ଭାବୁଛି, ସେତେବେଳେ ମୁଁ ତ ପ୍ରାୟ ଜନ୍ମ ହୋଇନଥିଲି, ଏ ପୋଲଟି ତିଆରି କରାଯାଇଥିଲା। ଦେଖନ୍ତୁ, ଇଏ ହେଉଛି ଗେଟ୍ ପୋଲ। ବଢ଼ି ପାଣି ସମୟରେ ଏଇଟା ଆମକୁ ସାହାଯ୍ୟ କରେ। ଏଇଟା ନେମାଳରୁ କନେକ୍ଟ ହେଇଛି ଏଇ ପୋଲଟି, ଦେଖନ୍ତୁ। ଆଉ ମୁଁ ଏଇଟା ବୁଲେଇକି ଆପଣଙ୍କୁ ଦେଖାଉଛି। ଏଇଟା ଚିତ୍ରୋତ୍ପଳା ନଦୀ ସହିତ ଏଇଟା କନେକ୍ଟ କରାଯାଇଛି ଏଇଟା। ଆଉ ଏଥିରେ ଦୁଇଟି ପୋଖରୀ ଅଛି, ଦୁଇଟି ତୁଠ ଅଛି। ଏଥିରେ ବହୁତ ଗାଧାଗାଧି ଲୋକ କରିଥାନ୍ତି। ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ, ଏପଟରେ ବହୁତ ଏଇଟା ନଦୀ ବନ୍ଧ ଅଛି। ଏପଟରେ ମୋ ଜେଜ ଜଣେ ଗାଧଉଛନ୍ତି, ମୋ ଜେଜ ହିସାବ ହେବ। ଜେଜ, ଏ ପୋଲଟି କେବେ ତିଆରି କରାଯାଇଥିଲା କହିଲ ଟିକେ? କେତେ ମସିହାରେ? ମୁଁ ତ ଜନ୍ମ ସେତେବେଳେ ହେଇନଥିଲି। ଏ ମୋ ଜେଜ କହିବେ, ଗାଧଉଛନ୍ତି।
74 ମସିହା ତିଆରି ହେଇଥିଲା।
ଏ ପୋଲଟି ଏ ମୋ ହେଉଛନ୍ତି ଜେଜ।
1974 ମସିହା।
ଏ ଭଲ ମନ୍ଦ ସବୁ କିଛି, ଗାଁ ବିଷୟରେ ସବୁ କିଛି ଜାଣିଛନ୍ତି। ମୁଁ ବି ଆପଣଙ୍କ ସହିତ ଏଇଟା ସେୟାର କରୁଛି। ଆଉ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ।
ପାଇଥିଲା।
ଆଉ ଏ ପୋଲ ସକାଶେ ମଧ୍ୟ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ବି ପାଇଥିଲୁ କୁହାଯାଏ। ଦେଖନ୍ତୁ, ଏଇଠି ହୋଲି ଅଛି, ଦେଖନ୍ତୁ, ଡଙ୍ଗା ବି ଅଛି। ମୋ ଗାଁ ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଁଟି। କହନ୍ତି ଖରାପ ଗାଁଟି, ପାଣି ଫାଣି ଆସୁଛି, କିନ୍ତୁ ଆମର ଠେଇଁ କିଛି ଅସୁବିଧା ନାହିଁ। ଏ ପାଣି ଫାଣିକି ଆମେ ବି ବହୁତ ଭୟ କରୁନୁ। ଆପଣ ନିଜେ ବି ଦେଖିପାରୁଥିବେ ଏ ଗାଁଟି, ଗାଁର ପରିବେଶକୁ। ଏଇଟା ଗାଁ ଆରମ୍ଭରେ ଏଣ୍ଟ୍ରି କରିବେ ତ ଇଏ ପୋଲଟି ପାଇବେ, ବାଘୁଣୀ ପୋଲ ହେଲା କି। ଆଉ ମୁଁ ବି ଆଗକୁ ଆହୁରି ଭଲ ଭଲ ଜିନିଷ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆପଣ ମୋ ଗାଁର ପୋଲ ତ ଦେଖିଲେ, ଦେଖନ୍ତୁ, ପାଣିରେ ପଶିକିରି କରୁଛି, ବହୁତ କଷ୍ଟ ଲାଗୁଛି। ପ୍ଲିଜ୍ ସାଙ୍ଗମାନେ, ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସପୋର୍ଟ ବି କରନ୍ତୁ। ଆଗକୁ ବହୁତ ବହୁତ ଭଲ କଥା ଆପଣଙ୍କୁ ଦେଖେଇବି, ନିଶ୍ଚିତ ଭଲ କଥା। ଦେଖନ୍ତୁ, ଆହୁରି ବି ଆଗକୁ ବି ବହୁତ କିଛି ମୋ ଗାଁର ପରିଦୃଶ୍ୟ ଅଛି। ବହୁତ ବହୁତ ଗାଁରେ ରହିବାଟା ବହୁତ ନିଆରା। ଗାଁରେ ଯିଏ ରହିଛି, ବସବାସ କରିଛି, ସେ ସବୁ କିଛି ଜିତିଛି। ଏଇଟା ଆପଣ ଅନୁଭବ ବି କରୁଥିବେ। ଆଉ ଆଗକୁ ବି ବହୁତ ବି ଭଲ ଜିନିଷ ଦେଖେଇବି। ସେଥି ପର୍ଯ୍ୟନ୍ତ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ହିନ୍ଦ।